କିଛି କନେ ମୁଁ ସେଟା ଶୁଣିବିନି। ମୋ ବାପୁକୁ ଆଣି ଦିଅ, ମୋ ପୁଅକୁ ଆଣି ଦିଅ।
କାନ୍ଦୁଛି ମା, ସହିପାରୁନି ଝିଅ। କେମିତି ବା ସହିପାରିବ? ଯେଉଁ ବାପା ରାତିଦିନ ଫୋନ୍ କରୁଥିଲେ, ଯେଉଁ ପୁଅ ରାତିଦିନ ଫୋନ୍ କରି ମାର ହାଲ ବୁଝୁଥିଲା, ଆଜି ସେହି ଯବାନ ପୁଅ ଏ ଦୁନିଆରେ ନାହିଁ। ଘରକୁ ପହଞ୍ଚିଛି ଶହୀଦ ଯବାନ ପୁଅର ମର ଶରୀର। ସହିପାରୁନି ଗାଁ। ଆଜି ଗାଁର ସମସ୍ତଙ୍କ ଆଖିରେ ଲୁହ ଦେଖିବାକୁ ମିଳିଛି। କୋହଭରା କଣ୍ଠରେ ସମସ୍ତେ କାନ୍ଦୁଛନ୍ତି। କିଏ କହୁଛି ଭଲ ମଣିଷଟା ଥିଲା, ଦେଶ ପାଇଁ ଏମିତି ତାର ଜୀବନ ଚାଲିଗଲା, ତା ମା ବାପା ଏବେ କେମିତି ବଞ୍ଚିବେ? ହଁ ଆଜ୍ଞା, ଶହୀଦ ଭାଗୀରଥ ମହାନ୍ତଙ୍କ ମା କିଭଳି ଚିତ୍କାର କରି କାନ୍ଦୁଛନ୍ତି ଏ ଦୃଶ୍ୟକୁ ଦେଖିପାରୁଥିବେ। ସେପଟେ ବାପା ଅସୁସ୍ଥ ହୋଇ ଯେମିତି ନିଶ୍ୱାସ ନେଇପାରୁନାହାନ୍ତି। ଏ କଥା ଶୁଣିଲା ପରେ ପୁଅର ମର ଶରୀର ପହଞ୍ଚିଛି ଆଉ ଗାଁ ସାରା ଲୋକେ ଏଭଳି କାନ୍ଦୁଛନ୍ତି। ସମସ୍ତଙ୍କ ମୁହଁରେ ଭାରତ ମାତାର ଜୟଗାନ, ସମସ୍ତଙ୍କ ଆଖିରେ ଲୁହ। ଆଜି ଯେମିତି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି ଏହି ଯବାନଙ୍କର ଏଭଳି ଶହୀଦ ହେବା। ଶେଷ ଦର୍ଶନ ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ଜମିଛି। ଏ ଦୃଶ୍ୟ ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ଧୂମକେତ ଗ୍ରାମରେ। ଧୂମକେତ ଗ୍ରାମର ଭାଗୀରଥୀ ମହାନ୍ତ, ଯିଏକି ଆଉ ଏଇ ଦୁନିଆରେ ନାହାନ୍ତି, ସବୁଦିନ ପାଇଁ ଅମର ହୋଇଯାଇଛନ୍ତି। ଯିଏକି 12 ବାଟାଲିୟନ ତଥା ସିଏଚ୍ଏମ୍ରେ ଯୋଗ ଦେଇଥିଲେ। ଲଦାଖ, ବିନାଗୁଡ଼ି, ଆସାମ, ଶ୍ରୀନଗର, ଓଟି ଏଗାତରେ କାର୍ଯ୍ୟ କରିବା ପରେ ରାଜସ୍ଥାନର ଗଙ୍ଗାନଗରରେ ସେ ଚାକିରି କରୁଥିଲେ। ତେବେ ଗତ 5 ତାରିଖ ଦିନ ସକାଳେ ସେ କାର୍ଯ୍ୟ କରୁଥିବା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ପ୍ରଥମେ ଛତିଶଗଡ଼ କମାଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବାରୁ ଅପରାହ୍ନରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକି ସେ ଡ୍ୟୁଟିରେ ଥିବା ସମୟରେ ଶହୀଦ ହୋଇଯାଇଥିଲେ। ଏହି ଖବର ଜାଣିବା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଯେମିତିକି ମା ସହିପାରୁନି ଆଉ ଝିଅ କିଭଳି ହେଉଛି ଆପଣ ଦେଖିପାରୁଥିବେ। ହଁ ଆଜ୍ଞା, ପୁଅର ମୃତ୍ୟୁ ଖବର ପାଇବା ପରଠାରୁ ମାର ଆଖିରେ ଲୁହ ଶୁଖୁନି। ତେବେ ସ୍ତ୍ରୀ, 5 ବର୍ଷର ପୁଅ ଓ 1.5 ବର୍ଷର ଝିଅର ମୁହଁକୁ ଚାହିଁ ନିଜର କୋହକୁ ସମ୍ଭାଳି ପାରୁନାହିଁ। ଆଜି ତାଙ୍କର ମୃତଦେହ ଆସି କପ୍ତିପଦାଠାରେ ପହଞ୍ଚିବା ପରେ ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବଜାର ପରିକ୍ରମା କରାଇ ଶହୀଦ ଭଗୀରଥ ମହାନ୍ତଙ୍କର ଅମର ରହେ ନାରାରେ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ।
ବାପ ଜୀବନ ଗଲା ରେ ବାପ, କିସ ଦୁଃଖ ମୋର ଶୁଣିବ ସେଇ ରେ ବାପ। ସହଜେ କିସ କନେ ମୁଁ ସେଟା ଶୁଣିବିନି। ମୋ ବାପୁକୁ ଆଣି ଦିଅ, ମୋ ପୁଅକୁ ଆଣି ଦିଅ। ମୋ ପୁଅକୁ ମୁଁ ଦେଖେ ରେ ବାପ, ମୋର ଆଉ କିଛି ଲୋଭ ନାହିଁ। ମୋ ପୁଅ ଦେଇ ଆମେ ଚଳୁଥିଲେ, ପୁଅ ଚାଲିଗଲା, ମୁଁ କିଏ ସମ୍ଭାଳିବ? କିଏ ଚାହୁଁଥିବ? ଟିକେ ଟିକେ ଛୁଆଟା କିଏ ସମ୍ଭାଳିବ? ବୋଉ ହେଇଛି ନା ସେଇ ରକ, ବୋଉ କହୁଛି ତା ଦେଇ ମୁଁ ଜୀବନ ଦେଇଦେବି। ଆଉ ସେ ତ ଚାଲିଗଲା, ମୁଁ କିସ କରିମି ରେ ବାପ?
ସେପଟେ ନିୟମ ଅନୁସାରେ ଶହୀଦ ଯବାନଙ୍କର ଶେଷକୃତ୍ୟ ସମୟରେ ତାଙ୍କୁ ଗାର୍ଡ ଅଫ୍ ଅନର ବାଟାଲିୟନ ପକ୍ଷରୁ ପ୍ରଦାନ କରାଯାଇଥିଲା। ଆଉ ନିଜ ମା ମାଟି ପାଇଁ କାମ କରିବାକୁ ଯାଇଥିବା ପୁଅ ଆଜି ଶହୀଦ ହୋଇଥିବାରୁ ଉଭୟ ଶହୀଦ ଭାଗୀରଥୀଙ୍କ ମା ଏବଂ ଶାଶୁ ନିଜକୁ ବେଶ ଗର୍ବିତ ଅନୁଭବ କରିଛନ୍ତି। କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।